ବେଟେ ପଲିଟିକାଲ ସାଇନ୍ସ ଅନର୍ସ ପଢ଼ବେ, ଚାକିରି ଖୋଜିବେ। ବିଜନେସ୍ ମ୍ୟାନେଜମେଣ୍ଟ କରବେ, ଚାକିରି ଖୋଜିବେ। Is it correct? Business management ପଢ଼ଲ କାଏଁ ଯେ ଆଉ ଚାକିରି ଖୋଜୁଛ କାଏଁ ଯେ? କନସେପ୍ଟ ବୁଝି ହଉଛି? ଦ୍ୱିତୀୟ ହେଲା ଯେ ଯେନ୍ ଲୋକଟା ପଲିଟିକାଲ ସାଇନ୍ସ ଅନର୍ସ ପଢ଼ିଛେ 3 ବରଷ, ଫାର୍ଷ୍ଟ କ୍ଲାସ୍ ହେଇଛେ କହୁଛ, ଆଉ ଯଦି ପଲିଟିକାଲ ସାଇନ୍ସ, ପଲିଟିକ୍ସ ମାନେ କାଣା ତାର ଡେଫିନେସନ୍ ନାଇଁ କହିପାରବାର୍, ବୁଝିହେଉଛି? ଫେର୍ ଅନର୍ସ ନେଇଛେ ବୋଲି କାଏଁ ଅନର୍ସ କହିଲେ କହି ନି ପାରବାର୍। ଦୋଷ କାହାର? ତମର ନୁହେଁ, ଆମର ଶିକ୍ଷା ପଦ୍ଧତିର ଦୋଷ ହେ। ଯେ 3 ବର୍ଷ ଗୋଟେ ଲୋକ ଅନର୍ସ ନେଇକିନା ପଢ଼ୁଛି, ଅନର କି ଅନର୍ସ କହି ନି ପାରବାର୍ କି ଅନରର ମିନିଂ କାଣା ନାଇଁ ଜାଣି। ପଲିଟିକାଲ ସାଇନ୍ସ ଅନର୍ସ 3 ବର୍ଷ ପଢ଼ୁଛେ, political science, what is politics କହି ନି ପାରବାର୍। ଦୁଃଖଦ କଥା ନୁହେଁ? ସେ ବୁଝଉଛେ ମୋତେ, ପଲିଟିକ୍ସ ମାନେ ଲୋକମାନକେ କାଁ କାଁ ଗୋଟେ କର୍ମା, ସେବା କର୍ମା, ଆଉ କାଁ କାଁଟା ଜୁଚ କର୍ମା, କୋଚ କର୍ମା। ଠିକ୍ ଅଛି। Definition is very fixed. ଦେଖ, see, you come to this place for competitives. Competitives ପରୀକ୍ଷା ଦେବାର ଅଛି। ହେନେ ବହିଟା ଦେଖାଯାଉଛି, ଅବଜେକ୍ଟିଭ ଆର୍ଥମେଟିକ୍ କ୍ୱେଶ୍ଚନ୍ କେନ୍ତା ହେବା, ଲମ୍ବା ଲମ୍ବା।
ହଁ।
ହେନେ ପ୍ରବଚନ ଦେବ ତମେ ଖାତା ଥି ବସିକିନା?
ନାଇଁ ସାର୍, ପ୍ରିପାରେସନ୍ କରିବା ପାଇଁ।
ଫଟୋ ଦେବା ନାଇଁ କାଏଁ? ମୋର୍ କାଁଟା କହିବାର ମତଲବ ହେଲା, ତମକେ ଦୋଷ ନାଇଁ, don't worry, ଯେ ଯେନ୍ ଦିନ ଯଦି ସତେ ପଲିଟିକାଲ ସାଇନ୍ସ ପଢ଼ିଥିତ ଇମାନଦାରୀ ଥି, ହେଲେ ଚାକିରି ଖୋଜିବାକେ ଇନକେ ନାଇଁ ଆସିଥିତ। ବୁଝିହେଉଛି? ଏଖେନ୍ 100 200 କେତେ ଚାକର ରଖିଥିତ ନା। ଆମେ ପଢ଼ା ଲିଖା ହଲିଆ ମୁଲିଆ ଚାକର ନ କରୁଁ। ପଢ଼ୁଛୁଁ ବେଟା, 5 ବରଷ ପଢ଼ମା ହେଲେ ଚାକିରି ଗୁଟେ ପାଏମା, ବ୍ୟାଙ୍କିଂ ଥି, ନହେଲେ ରେଲୱେ ଥି, ନହେଲେ SSC କହିଲ ନା କେଁ?
ଆଜ୍ଞା।
ହେଲେ how much it is correct ଯେ ମୁଇଁ ଆଗେ ହଲିଆ ମୁଲିଆ ରଖୁଥିଲି, ଡାକି ଡାକି ଆଏବୁ ହଲିଆ ରହିବୁ। ଏଖାନ୍ ଗୋଟେ ବ୍ୟାଙ୍କିଂ ଥି ବାବୁ ଗୋଟେ ହେବାର୍ ଅଛି। ଆଉ ହେନୁ ତମେ ଯାଉଛ, ହେନେ ଇଣ୍ଟରଭ୍ୟୁ ଦବ, ଘର ଦୁଆର ବୁବା ଛଡ଼ି ଆସିକିନା କୋଚିଂ ସେଣ୍ଟର ଥି କେତେ ଟଙ୍କା ଫିସ୍ ଦେଉଛ? କେତେ ଦେଲ?
ସେଲ୍ଫ ଷ୍ଟଡି କରବା ଲାଗି ଆସିଯାଏ।
ହଁ, ତ ଠିକ୍ ଅଛି। ଇ ବାପୁଡ଼ା ମାନେ କେତେ ଦେସନ୍? ବାପୁଡ଼ା ମାନେ କେତେ ଦେସନ୍? 70,000, 20,000, 21,000 ଦେଇଦେବେ। 14 50ଟା କେତେ 41ଟା ବହି ଦେଇଦେବେ। ପି ଏଟାକେ ବାଟି ବାଟିକିନା ପି ଆଜ୍ଞା। ତ ତାର ପରିଣାମଟା କାଣା ହେସି ଅଲ୍ଟିମେଟଲି? ହାରାସ, ଉଦାସ, ନିରାଶ, ହତାଶ, ଭାଗ। ତମେ ଆଜ ଯେନ୍ ଏଇନେ ରହି ଆସିଛ କି ନି, ମୋର୍ ହଷ୍ଟେଲ କେତେ ବରଷ ରହିଯାଇଛ?
ଆଜ୍ଞା।
ଭାବୁଛ କେତେ ବରଷ ରହିଥିବ ଏଇ ଜାଗାଟା?
ବହୁତ ଦିନରୁ ଅଛି।
36 ବରଷର ଜାଗା। ଆଉ ତମର ବାଗିର କେତେ କେତେ ଅଣ୍ଡିଆ ଆସିକିନା ବାଗିଛନ୍ ଇନୁ, ହିସାବ ନାଇନ।
ଆଜ୍ଞା।
ଆସଲେ ସୁନନି କହିଲେ, ଇ ବାବୁ ଟାଇମ୍ ବର୍ବାଦ ନା କରବୁ। ଠିକ୍ ଅଛି। ଆମେ କହିସି ଦେଖ, ଯଦି ପଢ଼ି ଆସିଛ ସାଙ୍ଗରେ ପଇସା କମେଇ ଶିଖ। କାହିଁ ଯେ ଇ ସମୟଟା ବହୁମୂଲ୍ୟ, ଆଉ ଥରେ ନାଇଁ ଆସେ। ଯେନ୍ ପାଠ ପଢ଼ୁଛ ତାକେ ଭାଗ କରିଦିଅ ଯେ ମୁଇଁ କ୍ୱାଲିଟି ପାଠ ପଢ଼ବି। 2 ଘଣ୍ଟା ପଢ଼ବା ଦରକାର, ବେଶୀ ନି। ଇ ବ୍ୟାଙ୍କିଂ, SSC ଯାହା କିଛି, IAS, OAS, IPS 8 ଘଣ୍ଟା ପଢ଼ବା କଥା। ବାକି 24 ଘଣ୍ଟାନୁ ଯଦି 4 ଘଣ୍ଟା ଦେଇଦେଲ ନା, 20 ଘଣ୍ଟା ରହିଲା ନା। ତ ବାକି ଟାଇମ୍ଟା କାଁ କର୍ମା?
ଅନ୍ୟ କାମରେ ୟୁଟିଲାଇଜ୍ କରିବାକୁ ପଡ଼ିବ।
ଅନ୍ୟ କାମରେ ୟୁଟିଲାଇଜ୍ କର୍ମା। କାଁ କାମ ଥି ୟୁଟିଲାଇଜ୍ କର୍ମା? ଯେନ୍ଠି ଦୁଇ ପଇସା ବାହାରବା। ମୋର୍ ବୁଆର୍ ପଇସା ନାଇଁ ମାଗବି, ନିଜର ସିଂଘେ ମାଟି ତାଡ଼ବି, ଅନ୍ୟର ଦୟା ଥି ନାଇଁ ବଞ୍ଚବି। ଅଣ୍ଡିଆ ଟୋକା ମେଛା ବାହାରଲାନ, ବିହା କରିଦେଲେ ଏଖେନ୍ ଛୁଆ ଗଡ଼େଇ ଦେଇତନ, ଏଖେନ୍ ବୁଆକେ କରବ ଦେ ପଇସା, କାଁ କରବୁ? ବ୍ୟାଙ୍କିଂ ପଢ଼ବି ଆଉ ଚାକିରି କମାବି। ନାଇଁ କର ନାଇଁ କହବାର୍, କର, ବଟ୍ ତାର୍ ସାଙ୍ଗେ କାଁଟା? ତାର୍ ସାଙ୍ଗେ ରୋଜଗାର। ଲର୍ନ ଆଣ୍ଡ ଆର୍ନ, ପଢ଼ୋ ବି କମାଓ ବି। ଇଟା ସବୁନୁ ଇମ୍ପୋର୍ଟାଣ୍ଟ ପାର୍ଟ। କାଏଁ ଯେ ପଇସା କମାବାର ଲାଗିନ୍ ଆଜ୍ ଡେଟ୍ରେ ଚାକିରିର ଆବଶ୍ୟକତା କିଛି ବି ନାଇଁନ। ତମେ ଆଜ ଯଦି ଗଭର୍ଣ୍ଣମେଣ୍ଟର ସବୁ ଫ୍ୟାକ୍ଟର୍ସକେ ଦେଖବ ହେଲେ 90% job sector privatized, contractual। ଟିଚର୍ନୁ ଆରମ୍ଭ କରିକି RI ଆତକେ ବେଟା କଣ୍ଟ୍ରାକ୍ଚୁଆଲ, ଗଭର୍ଣ୍ଣମେଣ୍ଟର ପଲିସି ହେ। ହେଟା ତ ଛାଡ଼, ଆର୍ମି ଅଫିସର କଣ୍ଟ୍ରାକ୍ଚୁଆଲ ହେଇଗଲେ ନ, ଯେନ୍ଟା ଦେଶର ସବୁଠୁ ମାନେ very sensitive point, contractual। Railway privatise contractual, ଦୂରସଞ୍ଚାର ନିଗମ privatise contractual, oil sector Indian Oil privatise contractual। ହେଟା ତ ଛାଡ଼, ଏରୋପ୍ଲେନ୍ ବି contractual privatise, port contractual privatized। କେନେ ସରକାରୀ ଚାକିରି ଖୋଜି ଆସିଛ ବୋ? ଥରେ ଦେଖ, ଡାଟା ଅଫ୍ the government ସାଇଟ୍କେ ଯ, କେନେ ତମକେ ସରକାରୀ ଚାକିରିଟେ ମିଳିଯିବ?
ଆଜ୍ଞା।
ଆଉ ଯଦି ବି ମିଲବା, ସେନ୍ ତମକେ ଏତ୍କି ଶୋଷଣ କରବେ ଯେ ତମର ଜିନ୍ଦଗି କିଛି ନାଇଁ ଥିବ। ନେକ୍ସଟ, ପଇସା କେତେ ମିଲବା ବାବୁ? ଚାକିରି ଥି କେତେ ପଇସା ମିଲବା? ଫାଇନାଲ କେତେ ମିଲବା? ମିଲି ମିଲି କେତେ ମିଲବା?
ବେଶୀ ନେଲେ କେତେ ଯୋଉଟା ଆମାଉଣ୍ଟ ଅଛି ତାର।
40,000, 50,000, ରିଟାୟାର୍ଡ ହେଲା ବେଲେ କି ଲକ୍ଷେ, ତାନୁ ଅଧିକା?
ନାଇଁ ଆଜ୍ଞା।
ତ ଦୁଇଟା ସାଙ୍ଗସାଥି, ଯେନ୍ତା ତମେ ଚାକିରି କରି ଆସିଛ, ଆଉ ଗୋଟେ ଠେଲା ଥି ସିଙ୍ଗଡ଼ା ଆଳୁଚପ ବରା ବିକୁଥିଲା। ଦୁହେଁ ଯାକ ଏକା ସାଙ୍ଗେ ବିଜନେସ୍ ଆରମ୍ଭ କଲେ। ସେ ବିଜନେସ୍ ଆରମ୍ଭ କଲା, ଏଇ ବ୍ୟାଙ୍କରେ ଚାକିରି କଲା କି ପ୍ରାଇଭେଟ୍ କମ୍ପାନୀରେ ଚାକିରି କଲା। 30 ବର୍ଷ ହେତେ ହେତେ ରିଟାୟାର୍ଡ ହେବାର ସମୟ ଆସିଗଲା। ଦୁହେଁ ଯାକ ଫେର୍ ଭେଟ ହେଲେ। କହିଲେ, ନା ବୋ, ତୁଇ ଯଦି ପାଠ ପଢ଼ିଥିତୁ ହେଲେ କେଡ଼େ ସୁନ୍ଦର ଚାକିରି କରିଥିତୁ, ଇନେ ବେଟା ସିଙ୍ଗଡ଼ା ବରା ନାଇଁ ବିକିଥିତୁ, ସିଙ୍ଗଡ଼ାର ପେଟେ ଆଲୁ ନି ଭରିଥିତୁ। ତୁଇ ଚାଲାକ କି ମୁଇଁ ଚାଲାକ? କିଏ କହୁଛି? ଯେତେ ପଢ଼ା ସେତେ ବେଡ଼ା, ଏଜୁକେଟେଡ୍ ଇଡ଼ିଏଟ୍, ଶିକ୍ଷା ପାକେ ଭିକ୍ଷା ମାଗେ ପଚାରୁଛି, କହୁଛେ ତାକେ, ମୁଇଁ ଚାଲାକ କି ତୁଇ ଚାଲାକ? ସେ ଦୁକାନବାଲା କହିଲା, ତୁଇ ଯେତେବେଲେ ଚାକିରି ଲାଗି ଦୌଡ଼ୁଥିଲୁ ସେତେବେଲେ ମୁଇଁ ଠେଲା ଧରିଥିଲି, ଆଜ୍ ଇନେ ସବୁଠୁ ବଡ଼ ରେଷ୍ଟୁରାଣ୍ଟ କରିଛେଁ। ତୁଇ ବଢ଼ି ବଢ଼ି ଲାଷ୍ଟ ଲକ୍ଷେ ଟଙ୍କା, ମୁଇଁ ତୋର ବାଗିର କେତେଟା ଲକ୍ଷେ ଟଙ୍କିଆ ରଖିଛେଁ ଦେଖ। ତୁଇ ଆଜ୍ ଚାକିରି କରିଦେଲୁ, ତୋର ଛୁଆ ପିଲା ଲାଗି କାଁଟା ଛାଡ଼ଲୁ? ମୁଇଁ ବିଜନେସ୍ କରିଥିଲି, ଦୋକାନ ଦେଇଥିଲି, ମୁଇଁ ଏଖାନ ବୁଢ଼ା ହେଲିନ, ମୋର୍ ପିଲାମାନକେ ଚାକିରି ଖୋଜି ଯିବା ଦରକାର ନା ନ। ମୁଇଁ ବିରାସତରେ ତାଙ୍କର ଲାଗି ଗୋଟେ ବିରାଟ ବଡ଼ ହୋଟେଲଟେ ଛାଡ଼ିକି ଯାଉଛି। ମୁଇଁ ମରିଯିବି ହେଲେ ବି ସେମାନେ ହୋଟେଲ କମାବେ, ମୋର୍ ଫଟୋ ଟାଙ୍ଗି ଦେବେ ହେଲେ ବି ପଇସା କମାବେ। ତୁଇ ସରିଗଲୁ, ତୋର ପୁଅ ଯେତେବେଲେ ଫେର୍ ଆରମ୍ଭ କରବା କିନି, ଫେର୍ ଜିରୋନୁ ଆରମ୍ଭ କରବା, କେନେ ଗୋଟେ ବ୍ୟାଙ୍କିଂ ଦଉଥିବା। ତୁଇ ବିରାସତରେ କିଛି ନି ଦେଇ, ଥୁଡ଼େ ରିଟାୟାର୍ଡ଼ ପଇସା ଦେଇଥିବୁ, ଯେନ୍ଟା ଖାଇ ପିଇକିନା ସାରିଦେବେ ପିଲାମାନେ, ଘର ବନେଇଦେବୁ। କନସେପ୍ଟଟାକେ ବୁଝବା ଦରକାର।